ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କେଉଁ ଅଧିକାରୀ କେଉଁ ନିର୍ଦ୍ଦିଷ୍ଟ ଗାଡ଼ି ବ୍ୟବହାର କରିବେ, ପ୍ରସ୍ତୁତ ହୋଇଛି ତାଲିକା। ସ୍ଥିର ହୋଇଛି ଗାଡ଼ିର ମାସିକ ଭଡ଼ା। ଧଉଳି ଥାନା ଏଏସ୍ଆଇଙ୍କୁ ଆକ୍ରମଣ ଘଟଣା। ଏଏସ୍ଆଇ ସନ୍ତୋଷ ବଳଙ୍କ କରାଗଲା ବୟାନ ରେକର୍ଡ। 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ଅଭିଯୁକ୍ତଙ୍କୁ ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ଏସ୍ଆଇ। ହାତୁଡ଼ିରେ ମାଡ଼ ମାରିଥିଲେ ଅଭିଯୁକ୍ତ। ବାସନ୍ଦାଦେଶ ପରେ ଦୂତି ଚାନ୍ଦଙ୍କର ପ୍ରତିକ୍ରିୟା। କଲେ ତାଙ୍କ ପ୍ରତି ହୋଇଛି ଅନ୍ୟାୟ। କ୍ୟାନ୍ସର ଷ୍ଟେଜ୍ 1ରେ ଥିଲେ ପୀଡ଼ିତ। ଡାକ୍ତରଙ୍କର ପରାମର୍ଶରେ ଖାଇଥିବା ଔଷଧ ଯୋଗୁଁ ଡୋପ୍ ଟେଷ୍ଟରେ ହୋଇଛନ୍ତି ବିଫଳ। ସୁସ୍ଥ ହେଲେଣି କି ନାହିଁ, ଅଛନ୍ତି ସନ୍ଦିହାନ। ପୁଣି ଦିନେଶଙ୍କ ପରିବାର ନାଁରେ ଦୀପିକା ଆଣିଲେ ସାଂଘାତିକ ଅଭିଯୋଗ। ପ୍ରେମିକଙ୍କର ବାପା ମା ଗ୍ୟାରେଜରେ ତାଲା ପକାଇ ଦେଇଥିବା ଥାନାରେ ଏତଲା। ଅଧଘଣ୍ଟା ବନ୍ଦ ରହିବା ପରେ ଉଦ୍ଧାର କଲା ପୋଲିସ। ଦିନେଶଙ୍କର ବାପା ଗ୍ୟାରେଜ ବନ୍ଦ କରୁଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ। ହାତୀ ମୃତ୍ୟୁ ରୋକିବ ଆଇଡିଏସ୍ ବା ଇଣ୍ଟ୍ରୁଜନ ଡିଟେକ୍ସନ ସିଷ୍ଟମ। ରେଳ ଟ୍ରାକକୁ ଆସୁଥିବା ବଣିଆ ହାତୀକୁ ଚିହ୍ନଟ କରି ଅଧିକାରୀଙ୍କୁ କରାଇବ ସତର୍କ। ଖର୍ଚ୍ଚ ହେବ 79 କୋଟି। ପ୍ରଥମ ପର୍ଯ୍ୟାୟରେ 200 କିଲୋମିଟର ରେଳଧାରଣାରେ ଲାଗିବ ଆଇଡିଏସ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ବୈତରଣୀ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ। ବିପଦ ସଂକେତ 17.83 ମିଟର ଥିବାବେଳେ ପ୍ରବାହିତ ହେଉଛି 17.88 ମିଟର ଜଳ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ବଲାଙ୍ଗୀର ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କର ପରମ୍ପରା ଅନୁଯାୟୀ ଧାର୍ଯ୍ୟ ହେଲା ଲଗ୍ନ। ସେପ୍ଟେମ୍ବର 20 ତାରିଖ ଦିନ 10ଟାରୁ 28ରୁ 10ଟା 41 ମଧ୍ୟରେ ହେବ ନବାନ୍ନ ବିଧି।